ଢେଙ୍କାନାଳ ବନଖଣ୍ଡରେ ଜଙ୍ଗଲ ନଷ୍ଟ ହେଉଥିବା ଫଳରେ ହାତୀ ଏବେ ଜନବସତି ମୁହାଁ ହେଉଛନ୍ତି। ଆଉ ହାତୀଙ୍କ ଏହି ଉପଦ୍ରବରେ ବ୍ୟାପକ ଧନଜୀବନ ନଷ୍ଟ ହେଉଛି। ହାତୀଙ୍କ ଉପଦ୍ରବରେ ସବୁଠାରୁ ବେଶୀ ଚାଷୀମାନେ ଦୁର୍ଦ୍ଦିନର ଶିକାର ହେଉଥିବାର ଦେଖିବାକୁ ମିଳିଛି। ଗତ କିଛିଦିନ ଧରି ସଦର ରେଞ୍ଜର ଟେଣୁଆ ଗ୍ରାମରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଚାଲିଥିବା ବେଳେ ବନ ବିଭାଗ ନୀରବଦ୍ରଷ୍ଟା ପାଲଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବଢ଼ି ଚାଲିଛି ହାତୀଙ୍କ ଉପଦ୍ରବ। ଆଉ ବ୍ୟାପକ ଜଙ୍ଗଲ ନଷ୍ଟ ଯୋଗୁଁ ପାହାଡ଼ ନିକଟବର୍ତ୍ତୀ ଗ୍ରାମ ସବୁ ଗଜରାଜଙ୍କ ଆଶ୍ରୟସ୍ଥଳୀ ପାଲଟି ଯାଇଛି। ଫଳରେ ହାତୀ ମଣିଷ ସାମ୍ନାସାମ୍ନି ହେଉଛନ୍ତି। ତଥ୍ୟ ମୁତାବକ ଗତ 3 ମାସ ମଧ୍ୟରେ ହାତୀ ଯୋଗୁଁ 8 ଜଣଙ୍କ ପ୍ରାଣହାନି ଘଟିଛି। ହାତୀଙ୍କୁ ନିୟନ୍ତ୍ରଣ କରିବା ଲାଗି ବନ ବିଭାଗ ଆଦୌ ତତ୍ପର ହେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ପ୍ରବଳ ଜନ ଅସନ୍ତୋଷ ବୃଦ୍ଧି ପାଉଛି।
ଧାନ ଅମଳ ହେଇକି ଥିଲା, ହାତୀ ଆସିକି ବିଞ୍ଚି ବୁଚାକି ଖାଇ ଖୁଆ ଦେଇକି ଗଲା। ଗହିରରେ ଧାନ ଏମିତି ଖାଇ ଦେଇକି ଯାଉଛି। ଆଉ ତାପରେ ଧାନ କେତେ ହୋ ହା କରିକି ଘୋଡ଼ଉଛନ୍ତି, ମାନୁନାହାନ୍ତି, ଫସଲ ନଷ୍ଟ କରିଦେଇକି ଯାଉଛନ୍ତି। ଆଉ କେହି ଆମେ କହିଲା ପରେ କେହି ଶୁଣୁନାହାନ୍ତି।
ହାତୀ ଆସିକିରି ଗାଁରୁ ମହର ବି ନିଜର 30 ପକେଟ ବିଣି ଉଛା ଦେଲେ ଆମେ ବି ଆଜ୍ଞା ଯାହା ଆପତ୍ତି କରିଥାନ୍ତୁ। ଏଇଟା ତ ରୋଡ଼ ବାବଦ ଆପତ୍ତି କରି କରି ସେ ଆମକୁ ବେସନମାନ ଦେଖି ବାହାର କରିଦେଉଛନ୍ତି ଅଫିସରୁ। ଏ ବିଷୟରେ କିଆଁ କମ୍ପ୍ଲେନ୍ କରିବୁନି, ଆପତ୍ତି କରିବୁ? ସେଥିପାଇଁ ଆମେ ଆଜ୍ଞା ଯାଉନୁ ଆଜ୍ଞା। ଏବେ ସୁଦ୍ଧା ବି ହାତୀ ଆମ ଗାଁରେ ବି 20-30 ଘର ଅଛନ୍ତି। ବହୁତ ଲୋକଙ୍କର ପରିବା କାର ଗଛ ଭାଙ୍ଗି ଦେଉଛନ୍ତି, କଦଳୀ କାନ୍ଦି ଖାଇ ଦେଉଛନ୍ତି, ଘର ଭାଙ୍ଗି ଦେଉଛନ୍ତି। କ୍ଷତିପୂରଣ କାହାକୁ ଆଜ୍ଞା କହିବୁ? ଆପତ୍ତି ତ ଏଇଟା ଶୁଣି ଶୁଣି ଆଜି 20 ବର୍ଷ ଜଣୁଛୁ ଯେ କେହି ଶୁଣୁନାହାନ୍ତି। ଆଉ ଟିକେ ବହୁତ କହିଲେ ସେ ଆମକୁ ଭିରୁଡ଼ି ମାରିବା ଭଳିଆ ହେଉଛନ୍ତି। କିଆଁ ବେକାର ଯିବୁ ଆପତ୍ତି କରି, ଚୁପଚାପ ହେଇ ରହିଛୁ।
ହାତୀ ଉପଦ୍ରବରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀକୂଳ। ସଦର ବନାଞ୍ଚଳରେ ଚାଷୀମାନଙ୍କ ପନିପରିବା ବିଲରେ ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହେଉଛି। ଟେଣୁଆ ଗ୍ରାମ ତଥା ଏହାର ଆଖପାଖ 5ଟି ଗ୍ରାମର ପ୍ରାୟ 400 ଏକର ଜମିରେ ପରିବା ଚାଷ ପ୍ରଭାବିତ ହୋଇଛି। ହାତୀପଲ ବିଲ ଆଖପାଖରେ ରହୁଥିବାରୁ ଦିନ ବେଳା ବି ଗ୍ରାମବାସୀମାନେ ନିଜ କ୍ଷେତକୁ ଯିବାକୁ ଭୟ କରୁଛନ୍ତି।
ହାତୀ ଏଇ ଘର ଦ୍ୱାର ଯୋଉଠି ଭାଙ୍ଗି ଦଉଛି, ଆଉ ଯୋଉ ଧାନ ଫାନ ଖାଇଦଉଛି, ବିଲରୁ ଖାଇଦଉଛି, ଖଳାରୁ ଖାଇଦଉଛି, ଏମିତି କରୁଛି। ଆଉ କ'ଣ, ଯୁଆଡ଼େ ବାଟ ଘାଟରୁ ମଣିଷ ଦେଖିଲେ ମାରିକି ପକେଇ ଦଉଛି।
ନାଇଁ, ଆମର ବର୍ତ୍ତମାନ ସୁଦ୍ଧା ଜୁନ୍ ମାସ ଯାଏଁ କ୍ଲିଅର ହେଇଯାଇଛି। ଆମେ ବର୍ତ୍ତମାନ କୋଟିଏ 22 ଲକ୍ଷ, କୋଟିଏ 25 ଲକ୍ଷ ପାଖାପାଖି ଦେଇସାରିଲୁଣୁ। ତାଙ୍କ ରିପୋର୍ଟ ସବୁ ଆସିବ। ଏବେ ତ ଏଇଟା ହେଇଛି 7-8 ଦିନ 10 ଦିନ ତଳେ, ସେଟା ସବୁ ଭେରିଫିକେସନ୍ ହେଇକି ଆମ ପାଖକୁ ଆସିବ। ମାସେ 2 ମାସ ଭିତରେ ନିଶ୍ଚୟ ପଇସା ପାଇବେ। ଗଲା ବର୍ଷ ବି ସେମିତି ହେଇଥିଲା, ପାଇଥିଲେ, ଏ ବର୍ଷ ବି ସେମିତି ପାଇବେ। ଟିକେ ତାକୁ ଭେରିଫିକେସନ୍ କରିକି ଆମ ପାଖକୁ ଆସିବ। ଆମେ ତାପରେ ତାକୁ ବ୍ୟାଙ୍କ ଥ୍ରୁ ମାଧ୍ୟମରେ ଆମେ ତାଙ୍କୁ ଡ୍ରାଫ୍ଟ ଦେବୁ।
ବନ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଲାଗି ଦାବି ହେଉଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।